Hello everyone, Tushar Amina Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆଜି ଆକ୍ଚୁଆଲି 100Kର ଭିଡ଼ିଓ ପଡ଼ିଥାନ୍ତା, ବଟ୍ ପ୍ରୋବ୍ଲେମ୍ ହେଲା କି ମୁଁ ଫୁଲବାଣୀରେ ଅଛି ଆଉ ଗୋଟେ ଭଲ ପ୍ରୋଜେକ୍ଟ ଉପରେ ଆସିଛି କାମ କରିବା ପାଇଁ ଆଣ୍ଡ ଗୋଟେ ଭଲ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେବା ପାଇଁ, କାହିଁକିନା ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ କି ଆଣ୍ଡ ଆପ୍ରୋଚ୍ କରିଥିଲେ କି ଭାଇ, ଆପଣ ବି ଗୋଟେ ମ୍ୟୁଜିକ୍ ଭିଡ଼ିଓ ବନାନ୍ତୁ। ସୋ ମୁଁ କହିଥିଲି କି ମୁଁ 100K ଯେବେ ହେବ, ତାପରେ ମୁଁ ଯେଉଁମାନେ ବି ଅଫର୍ ଦେଉଛନ୍ତି ସେମାନଙ୍କୁ ଆକ୍ସେପ୍ଟ କରିବି ଆଣ୍ଡ କରିବି। ସୋ ଫାଇନାଲି ଗୋଟେ ଭଲ ପ୍ରୋଜେକ୍ଟ ମିଳିଲା, ଯେଉଁଟାରେ କି ମୋ ଲାଇଫ୍ ଷ୍ଟୋରି, ଯେଉଁଟାକି ମୋ ଲଭ୍ ଷ୍ଟୋରି ଉପରେ ରିଭିଲ୍ ହେଇଛି ଜିନିଷଟା, ପୁରା ହେଇଛି ଜିନିଷଟା, ଯାହା ବି ମୋ ଲଭ୍ ଷ୍ଟୋରି ସେଇ ଉପରେ ହିଁ ବେସ୍ କରିଛି। ସୋ ସେଇ ଭିଡ଼ିଓଟା ମୁଁ ବନେଇବି, ମାନେ ବନଉଛି। ଡେ ୱାନ୍ର ସୁଟ୍ ସରିଗଲାଣି, ଡେ ଟୁ ଆଜି ଅଛି ଆଣ୍ଡ ଯାଉଛୁ ଆମେ ଦାରିଙ୍ଗବାଡ଼ି। ବାକି BTS ଯାହା ବି ଭ୍ଲଗ୍ସ, ସେଗୁଡ଼ା ଆପଣମାନେ ଭିଡ଼ିଓ ଆସିଲା ପରେ ଆପଣ ପାଇପାରିବେ। ସବୁ ଜିନିଷ ମୁଁ ସେଇଥିରେ ଦେଖେଇଦେବି, ବଟ୍ କ'ଣ ଆସୁଛି କ'ଣ ନାହିଁ, ଏବେ ଗୋଟେ ଛୋଟ ଗ୍ଲିମ୍ସ ଦେଖିଦିଅ।
ଫର୍ଷ୍ଟ ସଟ୍, ଫର୍ଷ୍ଟ ସଟ୍, କିଛି ତ ଥିବ।
ଦେଖିବା କେମିତି ହେଉଛି।
ଭଲ ହବ ତ?
ଚାଲୁ ଚାଲୁ।
With all the love you have, ଯାହା ଭଲ ପାଇବା ଅଛି ଭିଡ଼ିଓରେ। ମଜା ଲାଗୁଛି।
ଆଉ ଗୋଟେ ମୋତେ ଦେଇଦିଅ। ନିଅ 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 ନିଅ।
ଭାଇ, ହଁ, ଏଇଟା ଏକ୍ସପିରିଏନ୍ସ ଏମିତି ନା ଏମିତି।
ଫାଡ଼ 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 ଏକ୍ସପିରିଏନ୍ସ।
ଏଇଟା ଲାଗୁନି କଙ୍କଡ଼ା, କଣ କଙ୍କଡ଼ା, କଙ୍କଡ଼ା ଝର ଲାଗୁନି, ଗୋଆ ଫୁଆ ଭାଇବ୍ ଦଉଛି। ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ଜିନିଷଟା ହେଉଛି କି ସେଇଥିପାଇଁ ହିଁ ମୁଁ ଟିକେ ଡିଲେ ହେଇଛି, ମୋତେ ଟାଇମ୍ ହିଁ ହେଇନି, କାହିଁକିନା ଦଶହରାରେ ବି ମୁଁ ଡାଇରେକ୍ଟଲି ଏଇଠି ହିଁ ଅଛି। ମୁଁ ଭୁବନେଶ୍ୱରରେ ବି ବୁଲାବୁଲି କରିନି, କଟକରେ ବି ବୁଲାବୁଲି କରିନି। ପ୍ରୋବ୍ଲେମ୍ ଏଇଟା ହିଁ ହେଇଛି। ସୋ ଟିକେ ମାଫ କରିଦେବ କି ରୋଷ୍ଟ ଭିଡ଼ିଓ ମୁଁ ଆଣିପାରିଲିନି ସଣ୍ଡେ। ସୋ ସେଇଥିପାଇଁ ଆପଣମାନଙ୍କ ପାଇଁ ଏଇ ଗୋଟେ ଇନଫର୍ମେସନ୍ ଭିଡ଼ିଓ ଆଣିଲି, ଯେଉଁଟାକି ଆପଣମାନେ ଜାଣିପାରିବେ କି ମୁଁ କେଉଁଥିପାଇଁ ଭିଡ଼ିଓ ପୋଷ୍ଟ କରିପାରୁନି। ବାକି ଗୋଟେ ଜିନିଷ, ଗୋଟେ ସମାଜସେବୀଙ୍କ ବିଷୟରେ କହିବି କି ସିଏ କ'ଣ ଗୋଟେ ଭିଡ଼ିଓ ବନେଇଥିଲେ କି ଭୁବନେଶ୍ୱର ମୁଣ୍ଡା ଝିଅମାନଙ୍କ ଉପରେ ଭିଡ଼ିଓଜ୍ ବନାନ୍ତିନି, କାହା ଉପରେ ଭିଡ଼ିଓଜ୍ ବନାନ୍ତିନି ବଗେରା ବଗେରା, ଯାହା ବି ଗୋଟେ ବାଇଟ୍ ଦେଇଛନ୍ତି। ସେଥିପାଇଁ ରୋଷ୍ଟର୍ସ ମାନେ ଟିକେ ମୋତେ ବି ଆଡ଼ୁ ସାଡ଼ୁ କହିଦେଲେଣି। ବଟ୍ ମୁଁ ଜାଣିନି, ସେ ମହିଳାଙ୍କୁ ବି ମୁଁ ଜାଣିନି ଏପର୍ଯ୍ୟନ୍ତ କିଏ ସିଏ, ଆଉ ମୁଁ ଏତେ ଆକ୍ଟିଭ୍ ନାହିଁ ସେଇ ଟପିକ୍ ଉପରେ। ସୋ ମୁଁ ସେ ଉପରେ କିଛି କହିବାକୁ ଚାହୁଁନି, ଭିଡ଼ିଓ ବନାଇବା ପାଇଁ ଚାହୁଁନି। ବଟ୍ ଜିନିଷ ହେଉଛି, ଯଦି ସେ କିଛି ସେମିତି କ୍ରାଇମ୍ କରିଥିବେ କି ସେମିତି କିଛି ଆଲିଗେସନ୍ସ ତାଙ୍କ ଉପରେ ଅଛି, ମୁଁ ଡେଫିନେଟଲି ଟ୍ରାଏ କରିବି କି ତାଙ୍କ ବିଷୟରେ ଟୋଟାଲ୍ ଗୋଟେ ଏକ୍ସପୋଜ୍ ଆଣିବା ପାଇଁ। ସିଏ ଯଦି ଭୁଲ ଥିବେ, ତାଙ୍କ ଉପରେ ଏକ୍ସପୋଜ୍ ଆଣିବି। ଯଦି ଭୁଲ ନଥିବେ, ଦେନ୍ ଅଲଗା କଥା। ଯିଏ ତାଙ୍କ ଉପରେ ଆଲିଗେସନ୍ ଲଗେଇଛନ୍ତି, ତାଙ୍କ ଉପରେ ରୋଷ୍ଟ ଭିଡ଼ିଓ ଆଣିପାରେ, ଏକ୍ସପୋଜ୍ ଭିଡ଼ିଓ ଆଣିପାରେ। ସୋ ଟିକେ ୱେଟ୍ କରନ୍ତୁ, କାହିଁକିନା ମୋର ସବୁ କାମ ସରିଲା ପରେ ଯଦି ସେ ଟପିକ୍ଟା ଆପଣମାନେ ଜାଣିବା ପାଇଁ ଚାହିଁବେ, ତାହେଲେ ମୋତେ କମେଣ୍ଟ ଡାଉନ୍ କଲେ ମୁଁ ସେ ଟପିକ୍ ଉପରେ ଟିକେ ରିସର୍ଚ୍ଚ କରିବି ଆଣ୍ଡ ତା ଉପରେ ଗୋଟେ ଭିଡ଼ିଓ ବନେଇବି। ସୋ ବାକି ଆଜି ପାଇଁ ଏତିକି ଥିଲା। ଆଉ ଚାହୁଁଛି କି ଆପଣମାନେ ଯେମିତି ମୋତେ ଏଇ ଚ୍ୟାନେଲରେ ଭଲ ପାଇବା ଦେଉଛନ୍ତି, ମୋର ପଡ଼କାଷ୍ଟର ଯେଉଁ ଚ୍ୟାନେଲ୍ ଅଛି, ଯେଉଁଟାରେ ଅଲରେଡ଼ି ଗୋଟେ ଏପିସୋଡ଼ ଅପଲୋଡ଼ ହେଇଯାଇଛି, ତାର ଲିଙ୍କ୍ ତଳେ ଅଛି ଡିସ୍କ୍ରିପ୍ସନରେ, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଅନୁଭବ ଭାଇଙ୍କ ସହିତ ଫର୍ଷ୍ଟ ପଡ଼କାଷ୍ଟ, ସୋ ଡେଫିନେଟଲି ଯାଇକି ଚେକ୍ କରନ୍ତୁ। ଆଉ ଭ୍ଲଗ୍ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି, ଭ୍ଲଗ୍ ଚ୍ୟାନେଲ୍ରେ ମୋର ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓର BTS ଆସିଯିବ ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଲଞ୍ଚ ହେବ, ସେତେବେଳେ ଆପଣମାନେ ଢେର ସାରା ଭଲ ପାଇବା ଦେବେ। କେଉଁ ଚ୍ୟାନେଲରେ ଲଞ୍ଚ ହେବ, ସେ ଚ୍ୟାନେଲର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଅଛି। ଆଉ ଟିକେ ଘୋ ଘା କରିଦେବା ଏଥର, ଆଉ ଚାଲ।